ବାସୀଙ୍କ ପ୍ରଥମ ପସନ୍ଦ ବର୍ଷା ସିଂ ବରିହା। ଗାଁ ଗାଁରେ ଚର୍ଚ୍ଚା, BJD candidate Barsha is best. ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ପଦ୍ମପୁର ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ। ବର୍ଷାଙ୍କୁ ଜିତାଇବା ପାଇଁ ଜି ଜାନ୍ ଲଗାଇ ପ୍ରଚାର କରୁଛନ୍ତି ବିଜେଡି ନେତା। 2024 ନିର୍ବାଚନ ପୂର୍ବରୁ ଉପନିର୍ବାଚନ ବିଜୟ ବିଜେଡିର ମୁଖ୍ୟ ଲକ୍ଷ୍ୟ। ସୁପ୍ରିମୋ ନବୀନଙ୍କ ମୋହର ବାଜି ସାରିଛି ବର୍ଷାଙ୍କ ନାଁରେ। ଧାମନଗର ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ଷାଙ୍କ ପାଇଁ କରିପାରନ୍ତି ଭୋଟ ଭିକ୍ଷା। 2024ର ସାଧାରଣ ନିର୍ବାଚନ ପୂର୍ବରୁ ଏହି ଉପନିର୍ବାଚନର ପରଫର୍ମାନ୍ସ ସମସ୍ତଙ୍କ ରିପୋର୍ଟ କାର୍ଡ ହେବ। ଗାଁରୁ ଗାଁ, ଘରକୁ ଘର ବୁଲି ବର୍ଷା ଲୋକଙ୍କ ସୁଖ ଦୁଃଖର ସାଥୀ ହେବା ସହ ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେଣେ ପଦ୍ମପୁରରେ ଶଙ୍ଖ ବାଜିବ ବୋଲି ଦୃଢ଼ୋକ୍ତି ଦେଇଛନ୍ତି ବରିଷ୍ଠ ନେତା ଓ ମନ୍ତ୍ରୀ। ପଶ୍ଚିମ ଓଡ଼ିଶାର ଗୋଟିଏ ବଡ଼ ଭୋଟ ବ୍ୟାଙ୍କ ବରଗଡ଼ ଜିଲ୍ଲା। ଏଠାରେ ଦଳର ବରିଷ୍ଠ ନେତା ରହିଥିବାରୁ ବିଜେଡିର ଦବଦବା ବେଶୀ। 2019 ସାଧାରଣ ନିର୍ବାଚନରେ ବିଜେଡିର ସ୍କୋର ବେଶ୍ ଭଲ ଥିଲା ବରଗଡ଼ ଓ ପଦ୍ମପୁରରେ। ପୂର୍ବରୁ ଦିବଂଗତ ନେତା ବିଜୟରଞ୍ଜନ ସିଂ ବରିହାଙ୍କ ଗଡ଼ ଥିଲା ପଦ୍ମପୁର। ଲଗାତାର ବହୁ ଥର ସେ ଦଳକୁ ବିଜୟୀ କରିଛନ୍ତି। ବିଜୟଙ୍କ ଏହି ବିଜୟ ଧାରାକୁ ବଜାୟ ରଖିବେ ବର୍ଷା। ସିମ୍ପତି ଭୋଟ ସହିତ ବିଜେଡି ଭୋଟ ବ୍ୟାଙ୍କ ଏଥିରେ ଅନେକ ସହଯୋଗ କରିବ। ସେପଟେ ବିଜେପି ଓ କଂଗ୍ରେସ ମଧ୍ୟ ନିଜ ପ୍ରାର୍ଥୀଙ୍କୁ ନେଇ ପ୍ରଚାର କରୁଛନ୍ତି। କିନ୍ତୁ ବର୍ଷାଙ୍କ ରାଲିରେ ଦେଖିବାକୁ ମିଳୁଛି ଲୋକଙ୍କ ଭିଡ଼। ଫୁଲ ମାଳ ପକାଇ ଲୋକେ ପାଛୋଟି ନେଉଛନ୍ତି ବର୍ଷାଙ୍କୁ। ତାଙ୍କ ବାପାଙ୍କ ଦେଖାଇଥିବା ରାସ୍ତାରେ ଯାଇ ସେ ଲୋକଙ୍କ ସେବା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି।
ମ୍ୟାଡ଼ାମକୁ ସବକେ ଜୁହାର କରୁଛେଁ। ଆଉ ଏତିକି କହିମି କି ମୋର୍ ବାପା କେ ଯେନ୍ତା ଆଶୀର୍ବାଦ କରୁଥିଲେ, ମତେ ବି ହେନ୍ତା ଆଶୀର୍ବାଦ କରିବେ। ମୋର୍ ବାପା ଯେନ୍ତା ଆପଣଙ୍କ ମାନଙ୍କ ସାଙ୍ଗେ ସବୁବେଳେ ଠିଆ ହେଇଥିଲେ, ମୁଇଁ ବି ଆପଣଙ୍କ ସୁଖ ଦୁଃଖରେ ସବୁବେଳେ ଠିଆ ହେଇଥିମି। ଆଉ ମୋର୍ ବାପା କେ ଯେନ୍ତା ଜିତେଇକିନା ନଉଥିଲେ, ମତେ ବି ହେନ୍ତା କରିବେ, ହେନ୍ତା ହିଁ ଆଶୀର୍ବାଦ ଦେବେ।
ବିଜେଡି, ବିଜେପି ଓ କଂଗ୍ରେସ ପାଇଁ ପଦ୍ମପୁର ଉପନିର୍ବାଚନ ବାଜି ଜିତିବା ପ୍ରି ବୋର୍ଡର ସଫଳତା ସହ ସମାନ। କାରଣ ଆଗକୁ ଅଛି ବୋର୍ଡ ପରୀକ୍ଷା ବା 2024 ନିର୍ବାଚନ। ତେଣେ ବିଜେଡିର ଦୃଢ଼ ବିଶ୍ୱାସ, ନିଶ୍ଚୟ ବିଜୟୀ ହେବେ ବିଜୟଙ୍କ ଝିଅ। Bureau report, Pocket News Group.